ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି, ଆପଣ ବି ଜାଣିଛନ୍ତି, ଅର୍ଚ୍ଚନାଙ୍କ ଘଟଣା ଯେତେବେଳେ ଇଡି ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ଅର୍ଚ୍ଚନା ଚଢ଼ୁଥିବା ସେଇ ଆଲିସାନ ଗାଡ଼ି ଆଉ ନାମୀ ଦାମୀ ଇଣ୍ଡୋଭର କାର୍ଟି କେଉଁଠାରେ ଅଛି? କାରଣ ଅର୍ଚ୍ଚନାଙ୍କ ଘରେ ତା ଦେଖିବାକୁ ମିଳିନଥିଲା, କିମ୍ବା ଅର୍ଚ୍ଚନାଙ୍କ ନିଜ ପୈତୃକ ଗାଁରେ ବି ତା ଦେଖିବାକୁ ମିଳିନଥିଲା, କିମ୍ବା ତାଙ୍କ ଯେଉଁ ଥିଲା, ଯେଉଁ ସୋରୁମ୍ ଥିଲା, ସେଠାରେ ବି ଦେଖିବାକୁ ମିଳିନଥିଲା। ତେବେ ଇଣ୍ଡିଭର କାର୍ଟି ଯେତେବେଳେ ଅର୍ଚ୍ଚନା ନାଗଙ୍କ ନାଁରେ କିଣା ହେଇଥିଲା, ସେତେବେଳେ ସୋରୁମ୍ ମାଲିକଙ୍କର କହିବା କଥା ଥିଲା କି ପାଖାପାଖି 30 ଲକ୍ଷରୁ ଅଧିକ ଟଙ୍କାର ଅର୍ଥ କ୍ୟାସ୍ ଦିଆଯାଇଥିଲା ଏବଂ ଆଉ କିଛି ଆମାଉଣ୍ଟ ଚେକ୍ ଆକାର ଦିଆଯାଇଥିଲା ଏବଂ ସମ୍ପୂର୍ଣ୍ଣ ଟଙ୍କା ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଯାଇଥିଲା ଏବଂ କ୍ୟାସ୍ ବି ଅର୍ଚ୍ଚନା ଦେଇଥିଲେ। ତେଣୁ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ଏତେ ବଡ଼ ଆମାଉଣ୍ଟ କେଉଁଠାରୁ ଆଣିଥିଲେ ଏବଂ ଯେଉଁ କାର୍ଟି ଅର୍ଚ୍ଚନା ଚଢ଼ୁଥିଲେ ଏବଂ ସବୁ ଫେସବୁକ୍ ହଉ, ଇନଷ୍ଟା ହଉ ଏବଂ ଅନେକ ସୋସିଆଲ ମିଡ଼ିଆରେ ଅର୍ଚ୍ଚନା ସେଇ କାର୍ର ଫଟୋ ଦେଉଥିଲେ, ତେବେ ସେ କାର୍ଟି କୁଆଡ଼େ ଗାୟବ ହେଇଯାଇଥିଲା? କିନ୍ତୁ ଗତକାଲି ଯେଉଁଭଳି ଭାବେ ମଞ୍ଚେଶ୍ୱରର ପରିତ୍ୟକ୍ତ ଅଞ୍ଚଳରୁ ଯେତେବେଳେ ସେଇ କାର୍ଟିକୁ ଠାବ କରାଯାଇଛି, ଏବେ ସେ କାର୍ଟିକୁ ଅଣାଯାଇଛି, ଇଡି ଅଫିସ ସମ୍ମୁଖକୁ ଅଣାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଡି ଅଫିସ ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଭିଡ଼ ବି ଜମୁଛି ଆଉ ଏଇ କାର୍ଟିକୁ ଦେଖାଇବା ପାଇଁ। କାରଣ କାର୍ଟି ଆପଣ ଦେଖିପାରୁଥିବେ, ଏଇ ନାମୀ ଦାମୀ କାର୍, ଯେତେବେଳେ ଅର୍ଚ୍ଚନା ଆଲିସାନ ଘରେ ରହୁଥିଲେ, ରାଜକୀୟ ଢଙ୍ଗରେ ନିଜ କାମ କରୁଥିଲେ ଏବଂ ଏଇ କାର୍ରେ ସେ ସବୁଆଡ଼େ ବୁଲୁଥିଲେ ଏବଂ ସୋସିଆଲ ମିଡ଼ିଆରେ ଏଇ କାର୍ର ଫଟୋ ବି ଅପଲୋଡ଼ କରୁଥିଲେ। ଏବଂ ଆପଣ କାର୍ର ଭିତର ଦୃଶ୍ୟ ଦେଖିବାକୁ ଚାହିଁବି, ଯେତେବେଳେ ମଞ୍ଚେଶ୍ୱରରୁ ଯେତେବେଳେ କାର୍ଟିକୁ ଠାବ କରାଯାଇଥିଲା, ସେତେବେଳେ କାର୍ର ନମ୍ବର ପ୍ଲେଟ୍ କୁ ସିଲ୍ ନଥିଲା କାର୍ରେ ଏବଂ ସେ କାର୍ର ନମ୍ବର ପ୍ଲେଟ୍କୁ ଖୋଲି ଦିଆଯାଇଥିଲା ଏବଂ ସେଇ ନମ୍ବର ପ୍ଲେଟ୍ଟି ଏବେ ଗାଡ଼ି ଭିତରେ ରହିଛି ଏବଂ ଗାଡ଼ିର ଇଞ୍ଜିନ୍ ନମ୍ବର ଓ ଚେଚିସ୍ ନମ୍ବରରୁ ସ୍ପଷ୍ଟ ହେଲା କି କାର୍ଟି ହେଉଛି ଅର୍ଚ୍ଚନା ନାଗଙ୍କର। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଏତେ ବଡ଼ ଆମାଉଣ୍ଟ ଦେଇକି କାର୍ଟି କିଣିଥିବା ଅର୍ଚ୍ଚନା ନାଗ ଜଣକ କେଉଁଠାରୁ ଏତେ ବଡ଼ ଆମାଉଣ୍ଟ ଆଣିଥିଲେ ଏବଂ କିଏ ଦେଇଥିଲା ସେ ଏତେ ବଡ଼ ଆମାଉଣ୍ଟ, ତା ଏବେ ତଦନ୍ତ କରୁଛି ଇଡି। କିନ୍ତୁ ବଡ଼ କଥା ହେଉଛି, ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ ଯେତେବେଳେ ଗିରଫ ହୋଇସାରିଛନ୍ତି, ଯେଉଁ କଳା ସାମ୍ରାଜ୍ୟ ସେ ବିସ୍ତାର କରିଥିଲେ, ସେ କଳା ସାମ୍ରାଜ୍ୟରେ ଲକ୍ଷାଧିକ ଟଙ୍କା ହେରଫେର ହୋଇଥିଲା। ଅନେକ ବଡ଼ ବଡ଼ ଲୋକ, ନେତା, ମନ୍ତ୍ରୀ ଏବଂ ବିଧାୟକମାନେ ବି ତାଙ୍କୁ ଟଙ୍କା ଦେଇଥିବା କଥା ଯେତେବେଳେ ସାମ୍ନାକୁ ଆସୁଥିଲା, ତେବେ କିଏ ସେଇ ବ୍ୟକ୍ତି ସବୁ? ତେବେ ସେମାନଙ୍କର ଅର୍ଚ୍ଚନା ସାଙ୍ଗରେ କ'ଣ ସମ୍ପର୍କ ଥିଲା, ଯାହାଫଳରେ ଅର୍ଚ୍ଚନାଙ୍କୁ ସେ ଲକ୍ଷାଧିକ ଟଙ୍କା ଦେଉଥିଲେ, ଏତେ ବଡ଼ କାର୍ କିଣିବାକୁ ବି ଅର୍ଥ ଦେଇଥିଲେ, ଘର ବନେଇବାକୁ ବି ଅର୍ଥ ଦେଇଥିଲେ ଏବଂ ଅର୍ଚ୍ଚନା ଯେଉଁ ରାଜକୀୟ ଢଙ୍ଗରେ ନିଜ ଜୀବନ ବିତାଉଥିଲେ, ତା ପଛର ଟଙ୍କା କେଉଁ କେଉଁ ଲୋକଙ୍କର ଏବଂ କ'ଣ ଉଦ୍ଦେଶ୍ୟ ଥିଲା ଅର୍ଚ୍ଚନାଙ୍କୁ ଏତେ ଟଙ୍କା ଦେବାର? ତେଣୁ କେଉଁଠି ନା କେଉଁଠି ତଦନ୍ତର ଯେତେବେଳେ ଆଗକୁ ବଢ଼ୁଛି, ତଦନ୍ତକାରୀ ଅଧିକାରୀ ଯେଉଁମାନେ ଅଛନ୍ତି ଇଡିର, ସେ ଘନ ଘନ ବିଭିନ୍ନ ସୋର୍ସରୁ ଅର୍ଚ୍ଚନା ସହିତ ସମ୍ପୃକ୍ତ ଥିବା ଲୋକଙ୍କୁ ଜେରା କରୁଛନ୍ତି। ଖଗେଶ୍ୱର ଜେରା ହୋଇଛନ୍ତି, ଗିରଫ ହୋଇଛନ୍ତି, ତାଙ୍କ ବାପାଙ୍କୁ ଜେରା କରାଯାଇଛି ଏବଂ ଅର୍ଚ୍ଚନା ସହିତ ସମ୍ପୃକ୍ତ ଥିବା ଅନେକ ଲୋକ ଏବେ ସାମ୍ନାକୁ ଧୀରେ ଧୀରେ ଆସୁଛନ୍ତି। ଏବଂ ଯେଉଁମାନେ ଏତଲାକାରୀ ଥିଲେ, ଯେଉଁମାନେ ଅର୍ଚ୍ଚନା ବିରୁଦ୍ଧରେ ପ୍ରଥମ ମୁହଁ ଖୋଲିଥିଲେ, ସେ ଶ୍ରଦ୍ଧାଞ୍ଜଳି ହୁଅନ୍ତୁ କି ଅକ୍ଷୟ ପରିଜା ହୁଅନ୍ତୁ, ସେମାନଙ୍କୁ ବି ଜେରା ପାଇଁ ଡକାଯାଉଛି। ତେଣୁ ନିହାତି ଭାବେ ଆମେ ଆଶା କରିବା, ଗୋଟେ ପରେ ଗୋଟେ ଯେଉଁମାନେ କୁହାଯାଉଥିଲା ପଛଦ ପଟର ସେ ଲୋକମାନଙ୍କ କିଏ, ଯେଉଁମାନଙ୍କ ଅର୍ଥରେ ଆଜି ଅର୍ଚ୍ଚନା ବଳିଆନ ହୋଇଛନ୍ତି, ସେ ଯେ ତଦନ୍ତ ଆଗକୁ ବଢ଼ିବ, ନିହାତି ଭାବେ ସେ ପଛଦ ପଟ ଲୋକଙ୍କ ଚେହେରା ସାମ୍ନାକୁ ଆସିବ ଏବଂ କେଉଁ କାରଣ ଥିଲା ଏବଂ କେଉଁ କାରଣରୁ ଅର୍ଚ୍ଚନା ସେମାନଙ୍କୁ ବ୍ଲାକମେଲିଂ କରୁଥିଲେ, ବୋଧହୁଏ ଅନେକ କଥାର ଗୁମର ଖୋଲିବ। ସୌମ୍ୟା।
ନିହାତି ଭାବରେ ସତ୍ୟଜିତ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଯେତେବେଳେ ତଦନ୍ତ ଆଗକୁ ବଢ଼ିବ ସେତେବେଳେ ଅନେକ ଚେହେରା ସାମ୍ନାକୁ ଆସିବେ, ଅନେକ ବ୍ୟକ୍ତିବିଶେଷ ସାମ୍ନାକୁ ଆସିବେ ଏବଂ ଅନେକ କିଛି ତଥ୍ୟ ସାଧାରଣ ଜନତା ଜାଣିପାରିବେ। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଏହି ଏଣ୍ଡେଭର କାର୍ଟ ଏକ ପରିତ୍ୟକ୍ତ ସ୍ଥାନରେ ରହୁଛି ମଞ୍ଚେଶ୍ୱର, ସ୍ଥାନୀୟ ଲୋକ ଦେଖୁଛନ୍ତି, ଏ ବାବଦରେ ଖବର ଦେଉଛନ୍ତି କନକ ନ୍ୟୁଜ୍ ଟିମ୍କୁ ଏବଂ ପରବର୍ତ୍ତୀ ସମୟରେ ଏ ବାବଦରେ ଇଡି ଅଧିକାରୀ ଜାଣୁଛନ୍ତି, ଘଟଣାସ୍ଥଳକୁ ଆସୁଛନ୍ତି, ଯାଞ୍ଚ କରୁଛନ୍ତି। ଗାଡ଼ିର ଚେସିସ୍ ନମ୍ବର, ଇଞ୍ଜିନ୍ ନମ୍ବର ସ୍ପଷ୍ଟ ହେଉଛି କି ଏ ଗାଡ଼ି ହେଉଛି ଅର୍ଚ୍ଚନାଙ୍କର, କିନ୍ତୁ ଗାଡ଼ିଟିକୁ ଖୋଲି ପାରୁନାହାନ୍ତି। ଏଇ ଯୋଉ ଗାଡ଼ିଟିକୁ ଖୋଲାଯାଇ ପାରିନାହିଁ ଏବଂ ପରବର୍ତ୍ତୀ ସମୟରେ ଗାଡ଼ିଟିକୁ ଖୋଲାଯାଇଛି, ଏ ଗାଡ଼ିଟିକୁ କେମିତି ଖୋଲାଯାଇଛି ଏ ବାବଦରେ କିଛି ଇଡି ଅଧିକାରୀ ସ୍ପଷ୍ଟ କରିଛନ୍ତି? ଏବଂ ତା ବ୍ୟତୀତ ସେ ଅଞ୍ଚଳର ସିସିଟିଭି ଯୋଉ ଯାଞ୍ଚ କରାଯିବ, କେତେ ଦିନ ସିସିଟିଭି ଯାଞ୍ଚ କରାଯିବ ଏବଂ ସିସିଟିଭି ଯାଞ୍ଚ କରିବା ପରେ ହୁଏତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିପାରେ ଇଡି ଅଧିକାରୀଙ୍କ ହାତରେ, କିଏ ଆସୁଛି, ଗାଡ଼ିଟିକୁ ପାର୍କିଂ କରୁଛି ଏବଂ ଚାଲି ଯାଉଛି? ସତ୍ୟଜିତ।
ଦେଖନ୍ତୁ, ଯେଉଁଭଳି ଭାବେ ଏହି ଇଣ୍ଡୋଭର କାର୍ଟି ମଞ୍ଚେଶ୍ୱର ଏକ ପରିତ୍ୟକ୍ତ ଅଞ୍ଚଳ ରଖାହେଇଥିଲା, ଲୋକଙ୍କର ସନ୍ଦେହ ଏଥିପାଇଁ ଆସିଥିଲା କାରଣ କାର୍ର ଥିବା ଦୁଇ ପଟ ପାର୍ଶ୍ୱର ନମ୍ବର ପ୍ଲେଟ୍ ହିଁ ନଥିଲା। ତେଣୁ ଆପଣ ଦେଖିପାରୁଥିବେ, ଏବେ ବି ନମ୍ବର ପ୍ଲେଟ୍ ନାହିଁ। ନମ୍ବର ପ୍ଲେଟ୍କୁ କେହି ଜଣେ ବ୍ୟକ୍ତି ଖୋଲିକି କାର୍ଟିକୁ ସେ ସ୍ଥାନରେ ଛାଡ଼ି ଦେଇଥିଲେ। ତେଣୁ ସୌଭାଗ୍ୟବଶତଃ ଅନେକ ଲୋକ ଆକୁ ନେଇ ସନ୍ଦେହ କରୁଥିଲେ, କାରଣ ଯେହେତୁ ଘନ ଘନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା କି ଅର୍ଚ୍ଚନାଙ୍କ ଇଣ୍ଡୋଭର କାର୍ଟି ହଜିଯାଇଛି ଏବଂ କୁଆଡ଼େ ଗାୟବ ହେଇଯାଇଛି। ଯେତେବେଳେ ସେଇ ଭଳି ଜଣେ କାର୍ର ନମ୍ବର ପ୍ଲେଟ୍ ନାହିଁ ଆଉ ତାକୁ ଗୋଟେ ଜାଗାରେ ଛାଡ଼ି ଦିଆଯାଇଛି, ଓବିୟସଲି ଲୋକମାନଙ୍କ ଭିତରେ ସନ୍ଦେହ ସୃଷ୍ଟି ହୋଇଥିବ। କିନ୍ତୁ ୟାରି ଭିତରେ ସେ ବ୍ୟକ୍ତି ଜଣକ କିଏ, ଯିଏକି କାରକୁ ଏଟା ନେଇ ପାର୍କିଂ କରିଥିଲେ, ତାକୁ ନେଇକି ଯାହା ତଥ୍ୟ ଆସୁଛି, ଇଡି ତରଫରୁ ସେ ଅଞ୍ଚଳ ସମସ୍ତ ସିସିଟିଭି ଫୁଟେଜକୁ, ଏକ ମାସ ତଳର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପାଇଁ ଇଡି ପ୍ରୟାସ ଆରମ୍ଭ କରିଛି। ସିସିଟିଭି ଫୁଟେଜ ସମ୍ପୂର୍ଣ୍ଣ ଭାବେ ମଗାଯାଇଛି, କମିଶନର ପୋଲିସକୁ ବି କୁହାଯାଇଛି, ଯାହା ସୂଚନା ରହିଛି। ଏବଂ କାରଟିକୁ କିଏ ସେଟାକୁ ନେଲା, କିଏ ସେଠାରେ ପାର୍କିଂ କଲା, ତା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇପାରିବ। ଏବଂ ୟାରି ଭିତରେ ସୌମ୍ୟା, ମୁଁ ସୂଚନା ଚାହିଁବି, ଯେତେବେଳେ କାରଟି ପାଖରେ ଇଡି ଅଧିକାରୀମାନେ ପହଞ୍ଚିଥିଲେ, ଏ ଯେହେତୁ ଫୁଲି ଅଟୋମେଟିକ୍ ଅଛି ଏବଂ ସେଥିପାଇଁ ଆର ମେନ୍ କି, ମାନେ ମୁଖ୍ୟ କି ମାଧ୍ୟମରେ ଆକୁ, ମାଷ୍ଟର କି ମାଧ୍ୟମରେ କାରକୁ ଖୋଲା ଯାଇଥିଲା ଏବଂ ଡ୍ରାଇଭ୍ କରି ଇଡି ଅଧିକାରୀମାନେ ଆକୁ ନେଇକି ଆସିଥିଲେ। ମୁଁ କାର ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ଯେହେତୁ ଏ ବହୁତ କଷ୍ଟଲି କାର୍ ରହିଛି, ତେଣୁ ମାଷ୍ଟର କି ବ୍ୟତୀତ ଏ କୌଣସି କିରେ ଖୋଲିବ ନାହିଁ। ତ ମାଷ୍ଟର କି ମାଧ୍ୟମରେ ଖୋଲା ଯାଇଥିଲା ଏ କାରଟିକୁ ଏବଂ କାରକୁ ଖୋଲାଯିବା ପରେ ଏ ଅଞ୍ଚଳ ଏଠାକୁ ଇଡି ଅଫିସ ଆମକୁ ଅଣାଯାଇଛି। କିନ୍ତୁ ୟାର ଭିତରେ ବଡ଼ କଥା ହେଉଛି, କିଏ ସେଟାକୁ ନେଲା କାର୍, ନମ୍ବର ପ୍ଲେଟ୍ ଖୋଲିବା ପଛର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ସେଠାରେ ପାର୍କିଂ କରିକି କିଏ ଆସିଥିଲା, ତେଣୁ ତାର ସମ୍ପୂର୍ଣ୍ଣ ଚିତ୍ର ବୋଧେ ହୁଏ ସିସିଟିଭି ଫୁଟେଜରୁ ହିଁ ସ୍ପଷ୍ଟ ହୋଇପାରିବ। ତେଣୁ ଏକ ମାସ ତଳର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପାଇଁ ଇଡି ଅଧିକାରୀମାନେ ଆଗଭର ହେଉଛନ୍ତି। ତ ନିହାତି ଭାବେ କହିପାରିବା, ଯେତେ ସିସିଟିଭି ଫୁଟେଜ ଆସିବ ସେତେବେଳେ ଅନେକ କଥା ବି ସାମ୍ନାକୁ ଆସିବ କି ସେ ବ୍ୟକ୍ତି ଜଣକ କିଏ, ଯିଏକି ଅର୍ଚ୍ଚନାଙ୍କ କାରକୁ ସେଟା
ନିହାତି ଭାବରେ ସତ୍ୟଜିତ, ଯେମିତି ଆପଣ ଆଲୋଚନା କରୁଛନ୍ତି, ସିସିଟିଭି ଫୁଟେଜ ଯେତେବେଳେ ଆସିବ ସେତେବେଳେ ଅନେକ ତଥ୍ୟ ସାମ୍ନାକୁ ଆସିବ, କିଏ ଏହି ଗାଡ଼ିଟିକୁ ଆଣି ଏଠି ପାର୍କ କରିଛି ଏବଂ କେବେଠୁ ଏହି ଗାଡ଼ିଟି ଏଠି ପାର୍କ ହୋଇଛି, ଗାଡ଼ିର ନମ୍ବର ପ୍ଲେଟ୍ ଆଗରୁ ଖୋଲା ଯାଇଥିଲା ନା ପାର୍କ କରାଯିବା ପରେ ଗାଡ଼ିର ନମ୍ବର ପ୍ଲେଟ୍ ଖୋଲା ଯାଇଛି, ଏସବୁ ତଦନ୍ତ ହେବା ପରେ ଯେତେବେଳେ ସିସିଟିଭି ଯାଞ୍ଚ କରାଯିବ ତାପରେ ହିଁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ।